ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା welcome କରୁଛି ମୋ YouTube channel Deepa's Food and Blog। ତ ସାଙ୍ଗମାନେ, ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋ ମାମୁଁ ଘରକୁ ଆସିଛି। ତ ମୋର ଛୋଟ ପିଲାବେଳ ଦିନଟା ମୋର ମାମୁଁ ଘରେ ହିଁ କଟିଛି। ତ ମାନେ ମୁଁ ଛୋଟ ପିଲାବେଳୁ ମାମୁଁ ଘର ରହିକି ହିଁ ପାଠ ପଢ଼ିଛି। ତ ମାନେ ବହୁତ ଦିନ ପରେ ମୁଁ ଆସିପାରୁନଥିଲି, ବହୁତ ଦିନ ପରେ ଆସିଛି। ଆସିବାର ବହୁତ ଦିନ ହେଇଗଲାଣି, ତ ମୁଁ ଭିଡ଼ିଓ ଆଣିପାରିନଥିଲି, କିଛି କାମ ଥିଲା ବୋଲି। ତ ଆଜି ଆସିଛି ଯେହେତୁ, ତ ଟିକେ ଆମେ ସବୁଆଡ଼େ ଟିକେ ବୁଲିକି ଦେଖିବା। ଆଉ ଗୋଟେ ସ୍ପେଶାଲ୍ ଅଛି, ଆମର ମନ୍ଦିର ଅଛି ଆମର, ଯେଉଁଟାକି ମୋ ଅଜାଙ୍କର ଜେଜେବାପା ବନେଇଥିଲେ ସେ ମନ୍ଦିରଟା। ମୋ ଅଜା ହେଉଛନ୍ତି, ତ ଆଗରୁ ଯେମିତି ଥିଲା ଯେ ଜାଣିଥିବେ ଯେ ଆମର ଯେମିତିକି ଆପଣମାନେ ଜାଣିଥିବେ କି ମାନେ ଜମିଦାର ଘରର ଥାନ୍ତି। ତ ଆଗରୁ ଯେଉଁ ମୋର ଅଜା, ଅଜା, ଅଜାଙ୍କର ବାବା, ଏମାନେ ସମସ୍ତେ ଜମିଦାର ଘରର ଥିଲେ। ତ କେଉଁଠି ନା କେଉଁଠି ଆଜିକାଲି ସେସବୁ ମାନେ କିଏ ଆଉ ମାନନ୍ତିନି ସେସବୁକୁ, କିନ୍ତୁ ଏସବୁ ଥିଲା। ତ ଅଜାଙ୍କର ଜେଜେବାପା ଯେତେବେଳେ ମନ୍ଦିର କରିଥିଲେ, ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ସେଇଟା ବହୁତ ସୁନ୍ଦର ମନ୍ଦିର, ଯେଉଁଟାକି ତାର ତା କାମ ବି ଏବେ ଆଉ ଟିକେ ଭଲସେ ସବୁ ବନା ହେଉଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆମ ମନ୍ଦିରକୁ। ତ ମନ୍ଦିର ବୁଲିବା, ଦେଖିବା ଆଉ କେମିତି କ'ଣ ସେ ମନ୍ଦିରରେ ସବୁ ଅଛି, ଠାକୁର ଅଛନ୍ତି, କ'ଣ କ'ଣ ସବୁ ଅଛି, ଆଉ କେତେ ବର୍ଷର ସେ ମନ୍ଦିର। ତ ସବୁ ଆଜି ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେବେ ଚାଲନ୍ତୁ ଦେଖିବା ଆମ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିରର ଷ୍ଟାର୍ଟିଂଟା। ତ ଏଇଠି ଦୁଇପଟେ ଦୁଇଟା ସିଂହ ବସିଛନ୍ତି, ଯେଉଁଟାକି ତାର କଲର୍ କାମ ଚାଲିଛି, ହେବ। ଦେଖନ୍ତୁ, ଏଇଟା ବାହାର ତାର କେତେ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଭିତରକୁ ଯିବା ଏବେ। ଏଇଟା ସବୁ ଆମର ଯେଉଁ ସାଣ ପଥରରେ ତିଆରି ହେଇଛି ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଏଇଟା। ଆଗ କାଳରେ ଏମିତି ସବୁ ହିଁ ବନଉଥିଲେ। ଏଇଠି ଠାକୁରଙ୍କର ଅଛି, ଯେଉଁଟାକି ଆମର କଲର୍ ଦିଆ ହେଇନି, କଲର୍ ଦିଆହେବ। ତ ଏଇଟା ସବୁ ବହୁତ ସାରା ଗଛ, ଯେଉଁଟା ଆମର ଭାଇନା ଅଛନ୍ତି, ପୂଜାରୀ ଭାଇନା, ସିଏ ଆମର ଏସବୁ ଗଛ ଲଗେଇଛନ୍ତି। ବହୁତ ସାରା କଦଳୀ ଗଛ, ବହୁତ ଭେରାଇଟିର ଗଛ, ଫୁଲ ଗଛ ବି ବହୁତ ଲଗେଇଥିଲେ। ତ ଖରା ଦିନ ଯେହେତୁ ଏଇଟା ସବୁ ଶୁଖିଯାଇଛି। ଆଉ ସେଇଠି ଆମର କୂଅ ଅଛି, ତ ଆମେ ସେ ପାଖକୁ ଯାଇକି ଦେଖିବା। ତ ଚାଲନ୍ତୁ, ଫାଷ୍ଟ ଆମେ ମନ୍ଦିର ଭିତରେ ଯାଇକି ଠାକୁରଙ୍କୁ ଆଗ ଦର୍ଶନ କରିବା। ଏଠି ଦେଖନ୍ତୁ କେତେ ସାରା ସୁନ୍ଦର ସବୁ ଫୁଲ ଗଛ। ଏଠି ମା ଚଉରାଙ୍କର ଅଛି, ଏଠି ଅଁଳା ଗଛ। ଏଇଟା ସବୁ ଯାହା ସବୁ ଆମ୍ବ ମିଳେ, ତ ଏଇ ପୂଜାରୀ ଭାଇନା ସବୁ ଆମ୍ବ ପକେଇ ଦିଅନ୍ତି। ଏଇଟା ଆମ୍ବ ସରା। ଏଇଟା ଦେଖନ୍ତୁ କେତେ ସୁନ୍ଦର ସବୁ ଫୁଲ। ଏଇଟା ଦେଖନ୍ତୁ ଏ ମନ୍ଦିରର ବାହାରଟା, ଆମର ପତିତ ପାବନ ପତାକା ଅଛି। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ବେଶୀ ଭଲ ଲାଗେ ଯେ ମନ୍ଦିରରେ ଏମିତି ଯେଉଁ ସବୁ କାମ ହେଇଥାଏ। ଏସବୁ ଠାକୁରଙ୍କର ଅଛି। ବହୁତ ସୁନ୍ଦର କାମ ହେଇଛି। ଏ ହେଉଛନ୍ତି ଦ୍ୱାରପାଳ। ଚାଲ ମନ୍ଦିର ଭିତରକୁ ଯିବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା କାମ କରାହେଇଛି। ଏଇଟା ଆମର ଗରୁଡ଼ ସ୍ତମ୍ଭ। ଏଇଠି ଠାକୁରଙ୍କର ମୂର୍ତ୍ତି ବାହାରେ ଥୁଆ ହେଇଛି। ହନୁମାନଙ୍କର ଅଛନ୍ତି। ଚାଲ ଭିତରେ ଯାଇ ଦେଖିବା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଭାଇନା, ପୂଜାରୀ ଭାଇନା। ଦେଖନ୍ତୁ ଆମ ଠାକୁର କେତେ ସୁନ୍ଦର। ହଁ, ଠାକୁରଙ୍କ ପୂଜା ଚାଲିଛି ନା? ହଉ।
ତେଲ ପୂର୍ବ ପୁରୁଷରୁ ଅଛି ଆଉ।
ଆଜ୍ଞା।
ଓଡ଼ିଆର ତେଲିଆର।
ହଁ, ତମେ ଏ ପୂଜା କରିସାର।
ବର୍ତ୍ତମାନ ଅସହଜ ହେଇଯାଇଛି ତ।
ହଁ ହଁ ଓ ସମସ୍ତଙ୍କ ଘରୁ ଯେଉଁ ଠାକୁର ଅଛନ୍ତି ସେ ଆଣିକି ଘରେ ଠାକୁର ଅଛନ୍ତି, ଆଣିକି ମନ୍ଦିରରେ ଆମେ ରଖିଦେଇଛନ୍ତି, ରଖିଦେଇକି ପୂଜା କରୁଛନ୍ତି।
ସେଇ ସକାଶେ ବର୍ତ୍ତମାନ ଠାକୁର ସବୁ ଅସହଜ ଘରେ ତ ପାଣି ଦେବାକୁ ହବନି, ସେଥିପାଇଁ ଯିଏ ଆସିକି ବର୍ତ୍ତମାନ ମନ୍ଦିର ଭିତରେ ଅଛନ୍ତି।
ହଁ, ତ ଏଇଟା କେତେ ବର୍ଷର ମନ୍ଦିର ଭାଇନା?
ଯାହାହେଲେ ବି ମ୍ୟାକ୍ସିମମ୍ 120 130 ବର୍ଷର ହେଇଛି। ଆମେ ତ ପିଲା ଲୋକ ଜାଣିପାରୁନୁ। ଆମର ଯେତେବେଳେ ଗୋସିଆ ବାରିକା ସବୁ ଥିଲେ, ବିଶ୍ୱନାଥ ପତି, ଆଡ଼ୁବନ୍ଧୁ ପତି, ଶରତ ପତି, ତାଙ୍କ ପିଲାମାନେ ସବୁ ଆମେ ବି ତିନି ପୁରୁଷ ହେଲା ଜାଣିବାରେ ବି ଏ ମନ୍ଦିର ସଂସ୍ଥା ଏମିତି ଚାଲିଛି। ଆଗରୁ ଯାହା ଯେମିତି ଥିଲା।
ବର୍ତ୍ତମାନ ମଗା ଯଚା ହେଇକି ପ୍ରଭୁଙ୍କ ଦୟାରୁ ଚାଲିଛି ସବୁ, ଯାହା ଯେମିତି ହେବ ଈଶ୍ୱରଙ୍କ ବିଚାର।
ଆଜ୍ଞା, ତ ଠାକୁରଙ୍କୁ କେମିତି କ'ଣ ଭୋଗ କରାଯାଏ?
ଭୋଗ ଆମର ଡେଲି ଅଛି କିଲେ ଚାଉଳ, 100 ଗ୍ରାମ ଡାଲି। ଯଦି କୌଣସି ଦାତାମାନେ ଆଳୁ କି ବାଇଗଣ କି ପନିପରିବା ଟିକେ ଦେଲେ ଡାଲମା ଫାଲମା ଟିକେ ହେଉଛି, ଆମେମାନେ ସହଯୋଗ ଏଠି କରି ଖାଇ ପିଇକି ଯାଉଛୁ ସବୁ।
ହଁ, ସବୁଦିନ ଆମର ଅନ୍ନ ଭୋଗ ହେଉଛି?
କିନ୍ତୁ ଆମର ଡେଲି ଭୋଗ ହେଉଛି କିଲେ ଚାଉଳ, 100 ଗ୍ରାମ ଡାଲି। ସକାଳ 300 ଚାଉଳ ଭୋଗ ହେବ, ଉପରଓଳି 300 ଚାଉଳ ଭୋଗ ହେବ, ଡାଲି ଦୁଇ ଓଳି ବି ଟିକେ ଟିକେ ହେବ। ଏସବୁ ଆମର ଯେଉଁମାନେ ଅଛନ୍ତି ପୂର୍ବ ପୁରୁଷର ଦାତାମାନେ, ସେ ସାହୁକାରମାନେ ଆମକୁ ଦେଉଛନ୍ତି ଡାଲି, ଚାଉଳ, କାଠ ଇତ୍ୟାଦି ଜିନିଷ ସବୁ।
ତ ଆଗରୁ ଯେମିତି ହଁ, ଜମିଦାର ପ୍ରଥା ଥିଲା, ତ ସେମାନେ ସବୁ ବସେଇଥିଲେ ମନ୍ଦିର।
ସେମାନେ ସବୁ ଚଲେଇଛନ୍ତି।
ଯେମିତି ଅଜାଙ୍କର।
ଆଜିକା ଡେଟ୍ରେ ବି ସେମାନେ ପୂର୍ବପୁରୁଷରୁ ବି ଅନୁଷ୍ଠାନ ବଞ୍ଚେଇକି ରଖିଛନ୍ତି। ସେତିକି ବି ଭଗବାନ ପ୍ରାର୍ଥନା କରୁଛି, ଏଇଭଳିଆ ଅନୁଷ୍ଠାନ ବି ଆଗକୁ ଚାଲିବ।
ଆଜ୍ଞା, ତ ଠାକୁରଙ୍କର ସବୁ ବିଲ ବାଡ଼ି ଅଛି, ସବୁ ସମସ୍ତେ ଦେଖୁଛନ୍ତି।
ଆମେ ବି କିଛି ପାଇଛୁ ବି ପୂର୍ବପୁରୁଷରୁ ବି, ଯେଉଁ ଜମିବାଡ଼ି ସକାଶେ ଆମେ ବି ତିନି ଚାରି ଜଣ ଦିଅଙ୍କଠୁ ପାଇଛୁ। ସେଇ ହିସାବରେ ଆମେ ଚଲେଇ ଚାଲିଛୁ। ଆଜିକାଲିକା ଡେଟ୍ ଯେ କିଛି ନୁହଁ, ତଥାପି ତାଙ୍କ ଉପରେ ଆଶୀର୍ବାଦ କରିକି ଚଲେଇଛୁ।
ଆଜ୍ଞା, ଠାକୁରଙ୍କ ଆଶୀର୍ବାଦରୁ ଆମର ଦୋଳ ଯାତ୍ରା ହେଲେ ବି ଠାକୁରଙ୍କୁ ବହୁତ ଭଲ ସଜେଇକି ଆମେ ମନ୍ଦିର ନେଉଛେ। ଆଉ ସବୁ ଠାକୁରଙ୍କର
ପଞ୍ଚୁଦୋଳ ହଉ, ଦିଅଙ୍କ ଭୋଗ ଖିଆ ହଉ, ଦୋଳ ଯାତ୍ରା ହଉ କି ଦିଅଁ କୌଣସି ବାହାରି ଗାଁକୁ ଗଲେ, ଏମିତିଆ ସବୁ ଯାନିଯାତ୍ରା ଦିଅଙ୍କର ଚାଲିଛି ସବୁ।
ହୁଁ, ଆଉ ଠାକୁରଙ୍କର ଆଉ କ'ଣ ମହିମା ଅଛି? ତମେ କ'ଣ ଏତେ ଦିନ ହେଲା ଅନୁଭୂତି ତମର କ'ଣ ଅଛି ଟିକେ କୁହ।
ତୁ ଯାହା କିନ୍ତୁ ମଣିଷ ଆଶା ରଖିଥିଲା, ସେ ଜିନିଷ ତ ସବୁ ଧୀରେ ଧୀରେ ଲକ୍ଷ୍ମୀନାରାୟଣଙ୍କ ବିଚାର ସବୁ ପୂର୍ଣ୍ଣ ହେଇ ଚାଲିଛି। ବର୍ତ୍ତମାନ ଆଉ କିଛି ଟିକେ ଆଗକୁ ବାକି ଅଛି। ମନ୍ଦିରଟା ଟିକେ କଲର ହେଇପାରୁନି, ଯାହା ଯେମିତି ହେଉଛି। ଭିତରେ ଟିକେ କଂକ୍ରିଟ ଫଙ୍କ୍ରିଟ ବି ହେଇପାରୁନି। ସାହୁକାର ମାନଙ୍କର ଟିକେ ବି ସେତେବେଳେ ସହଯୋଗ ନାହିଁ ଆଗ ଭଳିଆ। ଆଉ ତ ଯାହା ଯେମିତି ଈଶ୍ୱରଙ୍କ ବିଚାର, ଦାତାମାନେ ଯାହା ଚାହିଁବେ, ଆଗକୁ ଏଇ ମନ୍ଦିର କିନ୍ତୁ
ଧୀରେ ଧୀରେ ଏଇ କାମ, ମନ୍ଦିର କାମ ବି ସବୁ ନୂଆ ନୂଆ ଷ୍ଟାର୍ଟ ହେଇଛି, ଆଉ ଟିକେ କଲର୍ ଫଲର୍ ଦିଆ ହେଇକି ସବୁ ଭଲସେ ଏବେ ଏଇ ନୂଆ ନୂଆ ପ୍ଲେଟ୍ ପଡ଼ିଛି।
ପୁରା ଫାଇନାଲ ହେଇନି, ଆଉ ଟିକେ କାମ ହବାର ଅଛି। ଦେଖନ୍ତୁ କ'ଣ ହେଉଛି ଆଗକୁ।
ହଁ, ଆଉ କ'ଣ କାମ ବାକି ଅଛି? ଏଇ ବାହାରଟା ପ୍ଲେଟ୍ ପଡ଼ିବ।
ଟିକେ ଅଛି, ସିଏ ବି ଜଣେ ଦାତା ବାହାରୁଛନ୍ତି, ଟଙ୍କା 15-20 ହଜାର ଦେବେ ହେରି। ବାକି ଉପର ମନ୍ଦିରଟା ଟିକେ କଲର ବାକି ଅଛି।
ହଁ, ଆଉ ସବୁ ଭଲରେ ସବୁ ହେଇଛି। ଏଇଠି ଆମର ଭୋଗଶାଳା କୋଉଠି ଅଛି? ସେପଟେ ଅଛି।
ତାପରେ ସେପଟେ ହେଲା ରୋଷେଇ ଘର, ସେପଟେ ଦେହଙ୍କର ଫୁଲ। ଏଇଭଳିଆ ତ ଅନୁଷ୍ଠାନ ହେଇକି ପଡ଼ିଛି, ଆଉ କ'ଣ କରିବା? ଆକୁ ଯଦି କିଏ ଚାହିଁବେ, କିଛି ସହଯୋଗ ବି ହେଇପାରିବ, 5-3 ଟଙ୍କା ବି ମିଳିପାରିବ। ଏ ଭିତରେ ଟିକେ କମ୍ପ୍ଲିଟ୍ ହେଇସାରିଲା ପରେ ବି 5 ଜଣ ଆସିଲେ ବି ବହୁତ ସୁନ୍ଦର ଲାଗିବ।
ହଁ, ମୁଁ ବି କହିଦେବି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ବି ପାଖାପାଖି ଦେଖୁଥିବେ ତ ସମସ୍ତେ ଆସିକି ମନ୍ଦିର ଟିକେ ଦର୍ଶନ କରନ୍ତୁ ଠାକୁରଙ୍କୁ, ଆଉ କିଛି ସହଯୋଗ କରନ୍ତୁ, ଯାହାଫଳରେ ମନ୍ଦିରଟା ଆମର ଆହୁରି ବହୁତ ଭଲ ସୁନ୍ଦରରେ ସେ ଆଉ ଟିକେ ହେଇପାରିବ। ତ ଚାଲନ୍ତୁ ଦେଖିବା ଆମର ଏବେ ବାହାରେ ସବୁ କ'ଣ ଅଛି ମନ୍ଦିରର। ଆମର ସବୁ ତୁଳସୀ ଗଛ ସବୁ ଲଗେଇ ଦେଇଛି ନା ଫୁଲ ଗଛ ବହୁତ ସାରା ଥିଲା, ସବୁ ଶୁଖି ଯାଇଛି ଖରା ଯୋଗୁଁ।
ଗଛ ଅଛି ଆମର, ଅଶୋକା ଅଛି, ଚମ୍ପା ଅଛି, ଗୁଲୁବାସ ଅଛି, ଆଉ ଏଭଳିଆ ସବୁ ଜିନିଷ ଅଛି ଭିତରେ।
ହଁ, ସେଇଟା ଆମର ସେ କୂଅରୁ ପାଣି କାଢ଼ିକି ରୋଷେଇ ହେଉଛି।
କୂଅ ବି ଅଛି ସେପଟେ ଆମର, କୂଅ ପାଣି ବି ଅଛି। ବର୍ତ୍ତମାନ ତ ଗରିବ ଠାକୁର, କରିବା କ'ଣ?
ହଁ, ଏଇଠି ଆମର ଭୋଗ ରନ୍ଧା ହେଉଛି। ଏ ମନ୍ଦିରରେ ଆଉ ଟିକେ ଯଦି ସମସ୍ତେ ସହଯୋଗ କରନ୍ତେ, ଆଉ ଭଲସେ ଆମର ରୋଷେଇଶାଳାଟା ଆହୁରି ଭଲ ଟିକେ ହେଇ। ହଁ, ଏଇଟା ଆମର ହଁ ଅଛି। ଏଇଟା ଆଉ ଟିକେ ସମସ୍ତେ ସହଯୋଗ କଲେ ଏଇଟା ଭଲସେ ହେଇପାରନ୍ତା। ଏଇଟା ଆମ ଭୋଗ ରନ୍ଧା ହେଇକି ବି ରଖାହେଇଛି। ତ ବହୁତ ପୁରୁଣା ମନ୍ଦିର ନା।
ବୋଲେ ସେଇଟା ଟିକେ ମେକଅପ୍ କରିକି ଦେଖେଇବି। ଏଇଟା ଜିନିଷ ହେଉଛି ପ୍ରୋବ୍ଲେମ୍।
ହଁ, ଏଇଟା ଆଉ ଟିକେ ସଫାସୁତୁରା ହେଇଗଲେ ଭଲ ରହିବ।
ପ୍ରମୋଦ ଆମ ଯେଉଁ ତାଙ୍କର ଛାତ ଭଙ୍ଗା ପିଲାମାନଙ୍କର ମନସ୍କାମନା, ଧନ ଜନ ଗୋପ ସମ୍ପତ୍ତି ସପରିବାରଙ୍କର ସର୍ବାରିଷ୍ଟ ଶାନ୍ତି କର ମହା ପ୍ରଭୁ ସମର୍ପୟା।
ସମସ୍ତଙ୍କୁ ଶୁଭକାମନା କରିଦିଅ, ସମସ୍ତେ ଭଲରେ ରୁହନ୍ତୁ। ଜଳ ଟିକେ।
ପାଞ୍ଚ ସାରିଦେଇଛି। ଲାଇଟ୍ଟା ଟିକେ ପାଉ। କେତେ ଆଣିବ ଯେ ଲାଇଟ୍?
ଠାକୁରଙ୍କ ଫୁଲଟେ ରଖିଦିଅ।
ମହା ସନ୍ତାଗାର ଜଗସନ ପଦ୍ମନାଭ ଶ୍ରୀ ବିଶ୍ୱଧାରଗଣ ମେଘବର୍ଣ୍ଣ ନମାମି ଲକ୍ଷ୍ମୀକାନ୍ତ ରାଜଗୁଣ ସୀତା ସର୍ବଦେବା ଦେବୀ ସମର୍ପୟା। ପ୍ରଭୁ କ୍ଷା କର ମହା। ପିଲାମାନଙ୍କର ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ। ଦାତାର ମନସ୍କାମନା, ଧନ ଜନ ଗୋପ ସମ୍ପତ୍ତି ସପରିବାରଙ୍କର ସର୍ବାରିଷ୍ଟ ଶାନ୍ତି କର ପ୍ରଭୁ। ଲକ୍ଷ୍ମୀନାରାୟଣ ସମର୍ପୟା।
ହଁ, ଏଇଟା ପୁରୁଣା କାଳ ସବୁ ଏମିତି କୂଅ କରୁଥିଲେ ନା, ଏବେ ସବୁ ନନ୍ଦ ବସେଇକି କରୁଛନ୍ତି।
ଏଇଟା ଆଗରୁ ନନ୍ଦ ବସି, ଏବେ ଖାଲି ଏଇ ଯୋଉ ପାଚେରୀ ଆମର ହେଲା, ଏଇ ଯୋଉ ପଥର ଦିବେଡ଼, ସେଠି ଖାଲି ଟିକେ ଚରଟ ଭଳିଆ ଟିକେ ସିଷ୍ଟମ ଥିଲା ଯା କିଏ ରହୁଛି ଯେ। ସମସ୍ତେ ତ ଆଁ?
ଏ ପାଣି ମିଠା ପାଣି? ଏ ପାଣିରୁ ଆଣିକି ଭୋଗ କରାହଉଛି।
ପାଣି ବର୍ତ୍ତମାନ ପାଟଣା ସାହିରେ ସବୁ ଆଗ ଲୋକ ଏଇଠି ରାତି ଅଧରୁ ପାଣି ଲୁଚିକି ନେଇକି ଖାଉଥିଲେ। ଏବେ ସିନା କୂଅ ଟ୍ୟୁବୱେଲ ହେଇଗଲା। କିଏ ଆଉ କୁଆଡ଼େ ଯାଉଛି?
ଏଇ ଜାଗାଟା ଟିକେ ସଫାସଫି କରିଦେଲେ ଆଉ ଟିକେ ଭଲ ହବ ନା। ଏଇଟା ଚମ୍ପା ଫୁଲ କାଳୁ ଭାଇନା ବୋଧେ?
ଚମ୍ପା, ଅଶୋକା। ଚମ୍ପା ହେଲା ସେପାଟା, ଏଇଟା ହେଲା ଅଶୋକା। ଏଇଟା ହେଲା ଗୁଲୁଆସ, ଏଇଟା ହେଲା ନାଲି ଗୁଲୁଆସ।
ହଁ ହଁ
ସବୁ।
ପାଣି ବହୁତ ସଫା ଅଛି ବି।
ପାଣି ନା, କୋଉ ଏରିଆରେ ଏମିତି ପାଣି ଦେଖିନଥିବୁ। ଦେଖେ, ପାଣି ଦେଖେ। ପାଣି ଦେଖେ।
ବହୁତ ଥଣ୍ଡା ବି ଅଛି ନା?
ଗୋଲାପସ ଦି ବାଲ୍ଟି ପାଣି ଗାଧେଇ ପକେଇବୁ, ୟାର କଣ୍ଡିସନ ଅଛି। ପାଣି ବା ଲୋକ ନେଇକି ପିଉଥିଲେ ଏଠି।
ହଁ, ଏଇଟା ବ୍ଲିଚିଂ ପାଉଡର ଏକା ମଝିରେ ପକାପକି କରୁଛ?
ପକେଇଥିଲି ବା ବ୍ଲିଚିଂ ପାଉଡର, ଚୁନା ଆଣି ପକଉଛି ନା। ଦେଖୁନ, ପାଣି ଏତେ ସଫା ରହନ୍ତା।
ହଁ, ସତ।
ମୁଣ୍ଡ ଘର ଭିତର।
ହଁ।
କଲି।
ଭାଇ, ଯା ଦିଅଁ ଆସୁନା, ଫଟୋ ଆସୁନା।
Hold me close till I get up. Time is barely on our side. I don't wanna waste what's left. The storms we chase are leading